ପୂଜା ପାଉନି। ହେଲେ ମାଳତୀ ମା ଆଣ୍ଠୁଆ ଗୋପାଳ ପୂଜା କରୁଥିଲେ। ମୁଁ ଏବେ କାହାକୁ କହିବି, କାହାକୁ କହିବି? ହଁ, ମୁଁ କକେଇକୁ କହିବି। ଡାକି କକେଇ ଡାକିବି। କକେଇ, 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 କକେଇ।
ଏ ବାଟୁଆ, ତୋ ପାଦରେ କଣ୍ଟା ଫୁଟି ଯାଇଛି, ମତେ କହୁନୁ। ଏ ବାଟୁଆ, ଦେଖା, ମୁଁ ସେ କଣ୍ଟା ନିଶ୍ଚୟ ବାହାର କରିଦେବି। ଏ ବାଟୁଆ, ଏମିତି ସ୍ନେହ ମମତାରେ ବାନ୍ଧି ରଖିଛୁ ଯେ ଗୋଟାଏ ମୁହୂର୍ତ୍ତ ବି ତତେ ନ ଦେଖିଲେ ରହିପାରୁନି ରେ ବାଟୁଆ। ମୁଁ ସେଇଥିପାଇଁ ଚାଲି ଆସୁଛି ମୋର ଏଇ ଭ୍ରାତାଙ୍କ ରାଜ୍ୟକୁ।
ମୁଁ ତ ବାଟୁଆ ତୁମ କକେଇ, ମୁଁ ତ ବାଟୁଆ ତୁମ କକେଇ।
ଏ ବାଟୁଆ, ଏ ଆମର କେମିତିକା ସମ୍ପର୍କରେ, ଏ କେମିତିକା ସମ୍ପର୍କ କହିବି, ଶୁଣିବୁ ନା ରେ? ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଆଚ୍ଛା କକେଇ, ମୁଁ ଗୋଟେ କଥା ପଚାରିବି, ସତ କହିବ ତ?
ବାବା। ଆରେ ବାବା, ମୁଁ ଜାଣିଥିବି, ନିଶ୍ଚୟ ସତ୍ୟ କହିବି।
ଏଟା କେଉଁ ରାଜ୍ୟ?
ଏଇଟା ଦ୍ୱାରବତୀ କଟକ।
ଏଠି ତ କୌଣସି ଦେବାଦେବୀ ପୂଜା ପାଆନ୍ତିନି।
ଏଇଠାରେ ଯେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରେ, ମୋ ଭ୍ରାତା ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାନ୍ତି।
ତାହେଲେ ମୁଁ ତ ଦେଖିଲି ମାଳତୀ ମା ଆଣ୍ଠୁଆ ଗୋପାଳ ପୂଜା କରୁ।
ମୁଁ ତ ବାଟୁଆ ତୁମ କକେଇ, ମୁଁ ତ ବାଟୁଆ ତୁମ କକେଇ।
ଏ କକେଇ, ଏତେ ସ୍ନେହ ଶ୍ରଦ୍ଧା ବାନ୍ଧି ରଖି ମତେ ଲାଷ୍ଟକୁ ମାରି ପାରିଲ?
ଏ ବାଟୁଆ, ମୁଁ ସତ କହୁଛି ରେ, ଭାଉଜଙ୍କ ନାମରେ ସେ ମିଥ୍ୟା କୁହେ, ସମସ୍ତଟା ଉଠିଯାଏ। ଆଉ ତମକୁ ଭାଉଜ ସ୍ନେହ ମମତାରେ ବାନ୍ଧି ରଖିଛନ୍ତି, ଆଉ ତମକୁ ନିଜ ପୁତ୍ର କରି ତାଙ୍କ ରାଜ୍ୟରେ ରାଜା କରିବାର ସ୍ୱପ୍ନ ଦେଖୁଛନ୍ତି। ସେଇ ଭାଉଜଙ୍କ ନାଁରେ କେମିତି ମିଥ୍ୟା କହିପାରୁଛ ରେ?
ମୁଁ ମିଥ୍ୟା କହୁନି।
ଆଉ କଣ ତମେ ସତ୍ୟ କହୁଛ?
ମୁଁ ସତ୍ୟ କହୁଛି।
ଏ ସମ୍ପୂର୍ଣ୍ଣ ମିଥ୍ୟା।
ଏ ସମ୍ପୂର୍ଣ୍ଣ ସତ୍ୟ।
ମିଥ୍ୟା।
ସତ୍ୟ।
ମିଥ୍ୟା।
ସତ୍ୟ।
ମିଥ୍ୟା। ମିଥ୍ୟା।
ସତ୍ୟ, ସତ୍ୟ।
ମିଥ୍ୟା, ମିଥ୍ୟା।
ସତ ମିଛ, ମିଛ ସତ, ଆ ଭିତରେ ଲୁଚି ରହିଥିବା ରହସ୍ୟର କାରଣଟା ମୁଁ ତୁମ ନିକଟ ଜାଣିବାକୁ ଚାହେଁ। ସତ କଥାଟା ପ୍ରକାଶ କରିଦିଅ ସୁଦାମ, ସତ କଥାଟା ପ୍ରକାଶ କରିଦିଅ।
ଭ୍ରାତା, ବାଟୁଆ କହୁଛି।
ବାଟୁଆ କହୁଛି?
ଭାଉଜ କାଳେ।
ତାମାନେ ମୋ ରାଣୀ ମାଳତୀ କଣ କହୁଛି?
ଏ ରାଜ୍ୟରେ ରାଣୀ ହୋଇ ଆଣ୍ଠୁଆ ଗୋପାଳ ପୂଜା ଅର୍ଚ୍ଚନା କରେ।
ଏ କଥାଟା ମତେ ବିଶ୍ୱାସ ହଉନି।
ସତ କଥାଟା ପ୍ରକାଶ କର, ସତ କଥାଟା ପ୍ରକାଶ କର, ସତ କଥାଟା ପ୍ରକାଶ କର, ତାହା ନହେଲେ ସତ କଥାଟା ପ୍ରକାଶ କର।
ଆଉ ଯେକଟା କୋଉଟା ସତ୍ୟ ଆଉ କୋଉଟା ମିଥ୍ୟା ଆପଣଙ୍କ ସମ୍ମୁଖକୁ ଆସିଯିବ।
ହଁ। ବସ୍, ତମ କଥାରେ ଯଦି ସତ ହେଇଥାଏ, ମୋ ରାଣୀ ମାଳତୀ ନିକଟରେ ପଚାରି ବୁଝିବ। ମାଳତୀ, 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 ମାଳତୀ!
କଣ ହେଇଛି ମହାରାଜ? ଆପଣ ମୋତେ ଆଦେଶ ଦେଲେ?
ହଁ, ମୁଁ ତୁମ ଆଦେଶ ଦେଇ ରଖେଇଲି।
ହଁ ମହାରାଜ।
କାହିଁକି ନା ତୁମେ
ଆମର ଶିଶୁଗଣମାନେ ଏଠି ମ୍ୟାଡ଼ାମ ଗୋଟେ ବସିଛନ୍ତି। ଏଇଠାରେ ଅର୍ଗାନ ବାଲା ଟିକେ ଗଞ୍ଜା ପିଇବାର ବ୍ୟବସ୍ଥା କରୁଛନ୍ତି। ପଦର ଭାଇ, ମୋ ଡ୍ରେସ୍ ଦଉନୁ, ମୁଁ ଯିମି ବା। ଶିବ ନାଚିବାକୁ ଯିବ ନା ଆଦେ। ଓ ସିନ୍ ନ ପଡ଼ୁନୁ, ପାଣି ପିଇବା ବ୍ୟସ୍ତ କୁଷ୍ଠ ଆମର।
ମୁଁ କାହିଁକି ଆପଣଙ୍କ ଘରେ ପୂଜା କରିବି?